ଉପନିର୍ବାଚନ ଦିନ ପାଖଉଛି, ବଢ଼ୁଛି ପିପିଲିରେ ରାଜନୈତିକ ଉଷ୍ମତା। ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ଜାରି ରଖିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକର 16 ନମ୍ବର ଜୋନ୍ର ଦଳୀୟ କର୍ମୀଙ୍କୁ ନେଇ ଆଗାମୀ ନିର୍ବାଚନରେ କିଭଳି ଅଧିକରୁ ଅଧିକ ଭୋଟରେ ଦଳ ବିଜୟୀ ହୋଇପାରିବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଜୟପୁର ଛକରେ ବ୍ଲକ ଏବଂ ଏନ୍ଏସି ସ୍ତରୀୟ କର୍ମୀମାନଙ୍କୁ ନେଇ ବୈଠକ କରିଛନ୍ତି। ଏଥିରେ ପୁରୀ କଂଗ୍ରେସ ଦାୟିତ୍ୱ ରହିଥିବା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ସହ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରି ଦଳକୁ ସଂଗଠିତ କରିବାରେ ଲାଗିପଡ଼ିଛନ୍ତି।
ଆଜି ଡେଲାଙ୍ଗର 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳ କିନ୍ତୁ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଏଇଟା ଦଳୀୟ ମିଟିଂ ଥିଲା, ଆମର କେମିତି ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଯାହା ଦୁଃଖ ଅଛି, ଯାହା ସମସ୍ୟା ଅଛି ତାକୁ ଭୁଲିକି କେମିତି ଆମ ଦଳକୁ ମଜବୁତ କରିବା ସହିତ ଅଞ୍ଚଳର ବିକାଶ ପାଇଁ କାମ କରିବା, ଗୋଟିଏ ଲକ୍ଷ୍ୟରେ ରହିବା, ଆମ ଡେଲାଙ୍ଗ ପିପିଲିକୁ ସାରା ଓଡ଼ିଶାରେ କେମିତି ନମ୍ବର 1 କରିବା, ସେଇ ଲକ୍ଷ୍ୟରେ ଆମେ ଆଜି ମିଟିଂଟି ଅନୁଷ୍ଠିତ କରିଥିଲୁ।
କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି। ଆମର ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଚାଲିଛି ଏବଂ ଯେଉଁ ନିର୍ବାଚନ ଆମେ କାର୍ଯ୍ୟକ୍ରମ ଆମର ଘରେ ଘରେ କେଉଁଭଳିଆ ଭାବରେ ସଂଗଠନକୁ ମଜବୁତ ହେବ ଏବଂ ଭଉଣୀମାନେ ଭାରତୀୟ ଜନତା ପାର୍ଟି ଆକୃଷ୍ଟ ହେବେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜନହିତକରୀ ଯୋଜନା ଆମେ ତଳ ସ୍ତର ନେଇ ପହଞ୍ଚୁଛୁ। ଆଜିକି 4 ମାସ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ସୁବିଧା ଯେଉଁ ପ୍ରତିଶ୍ରୁତି ମନ୍ତ୍ରୀମାନେ ଦେଇଥିଲେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେ ବାର୍ତ୍ତାକୁ ବି ଲୋକଙ୍କ ପାଖରେ ନେଇ ପହଞ୍ଚୁଛୁ।
ଆମର ପିପିଲି ଏନ୍ଏସି ଏବଂ ପିପିଲି ବ୍ଲକର ଗୋଟେ କର୍ମୀ ସମ୍ମିଳନୀ ରଖିଛୁ। ଆମେ ଆମ ଭିତରେ ବସିକିରି ଆଲୋଚନା କରିବୁ ଯେ ଆସନ୍ତା ଇଲେକ୍ସନ୍ ଯେଉଁ ପରିଚାଳନା ହେବ, କୋଭିଡ଼ ଗାଇଡ଼ଲାଇନରେ ନିର୍ବାଚନ କମିଶନର ଯେଉଁ ଦେଇଛନ୍ତି ସେଇ ଅନୁସାରେ କେମିତି ପରିଚାଳନା ହେବ, କେମିତି କ୍ୟାମ୍ପେନିଂ ହେବ, ଏସବୁ ବିଷୟରେ ଆମ ବିଷୟରେ ଦଳୀୟ ଆଲୋଚନା ଚକ୍ର ଟିକେ ହେବ।